ଦେଖନ୍ତୁ, ଏବେ ଆମେ ଗାଧଉଛୁ। ମାନେ ଏଇ ଯୋଉ ଖରା ଖରା ପାଗରେ ଗଡ଼ିଆରେ ଗାଧୋଇବାରେ କି ମଜା! ଦେଖନ୍ତୁ, ଚାରିଆଡ଼େ ପୁରା କିଆରି। ଦେଖନ୍ତୁ, ପୁରା ହଳ ଚାଲିଯାଇଛି। ଏବେ ଆମ ରୁଆ ରୁଇ ଆରମ୍ଭ ହେଇଯିବ ଆଉ କିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆକାଶ, ସ୍ୱାଗତ କରୁଛି ପୁଣି ଏକ ମୋର ନୂଆ ଭିଡ଼ିଓରେ। ସାଙ୍ଗମାନେ, 2-3 ଦିନ ଧରି ବର୍ଷା ଜୋରଦାର ହେଉଥିବାରୁ ସାଙ୍ଗମାନେ କାଦୁଅ ହେଇଥିଲା। ତା ସହିତ ଆଜି ଯେଉଁ ଖରା ହେଲା, ଦିନ ସାରା ପୁରା ଖରା ହେଉଥିଲା। ତା ସହିତ ଦେଖନ୍ତୁ, ରାସ୍ତା ଆସ୍ତେ ଆସ୍ତେ ଶୁଖି ଯାଇଛି। ତାପରେ ଧର ବର୍ଷା ହେଲା, ସିଏ ଫେର କାଦୁଅ ହେଇଯିବ। ଦେଖାଉ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ମୁଁ ଏବେ ଯାଉଛି ବାଡ଼ିକି, କାହିଁକି ନା ସାନ ଭାଇ କାଲି ଯେଉଁ ଆଣିଥିବା ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ, ସାନ ଭାଇ ସହିତ ସାଙ୍ଗ ଆଉ କେହି ନାହାନ୍ତି। ସାନ ଭାଇ ମୁଁ ମିଶି ଦୁଇ ଜଣ କିଆଁ ବ୍ୟାଡ଼ମିଣ୍ଟନ ଖେଳିବି। ଚାଲନ୍ତୁ ଏବେ ବାଡ଼ି ଯିବା। ବାଡ଼ିରେ ପହଞ୍ଚି ଆପଣମାନଙ୍କ ସହିତ ସାଙ୍ଗମାନେ କଥା ହେବି। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ଆମ ବାଡ଼ିରେ। ଦେଖନ୍ତୁ, ବାଡ଼ିରେ ପହଞ୍ଚି ସାଙ୍ଗମାନେ ଧରିନେନି କାଲି ଯେଉଁ ଆଣିଥିବା ଏକୁ ବ୍ୟାଡ଼ମିଣ୍ଟନ ଷ୍ଟିକ୍ ଧରି ବାହାରିନିଗନି ଏବେ ଖେଳିବା ପାଇଁ। ଚାଲନ୍ତୁ ଯିବା ଖେଳିବା ପାଇଁ ଏବେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଫାଙ୍କା ଜାଗା ଥିଲା, ପଳେଇ ଆସିଲୁ ଖେଳିବା ପାଇଁ। ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଏଇ ଫାଙ୍କା ଜାଗା ହିଁ ଦରକାର। ସାଙ୍ଗମାନେ, ଆମକୁ ଫାଙ୍କା ଜାଗା ମିଳିଗଲା, ତାହା ସହିତ ଏବେ ଖେଳିମୁ। ଖେଳି ସାରିଲା ଭିତରେ ଧର ଆପଣମାନଙ୍କୁ କିଛି ଦେଖେଇ ପାରିବି, ନହେଲେ ଖେଳି ସାରିଲା। ସାଙ୍ଗମାନେ, 2 ମିନିଟ୍ ଖଣ୍ଡେ ଖେଳିଛି କି ନା ଖେଳିଛି, ଆମ କର୍କଟା ଏଇ ଯେ ତାଜିଆ ଉପରେ ରହିଗଲା। ସାଙ୍ଗମାନେ, ଏବେ ତାଜିଆ ଉପରୁ କର୍କଟା କାଢ଼ିବୁ, ତାପରେ ଆମେ ଯାଇ ଖେଳିବୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର କର୍କ କଡ଼ା ଚାଲିଛି। ଗୋଟେ ନଗିନି ଆସି ଏବେ କର୍କ ଆମର କଡ଼ା ଚାଲିଛି। କଡ଼ା ସରିଲା ପରେ ଆମର ଖେଳା ଚାଲିବ। ଦେଖନ୍ତୁ, କର୍କ ଏବେ ବାହାରିଛି। ଏବେ କର୍କ ଗଳି ପଡ଼ିଲା। ଏବେ ଚାଲନ୍ତୁ ଆମେ ଖେଳିବା। ସାଙ୍ଗମାନେ, ବ୍ୟାଡ଼ମିଣ୍ଟନ ଖେଳି ଘରକୁ ପଳେଇ ଆସିଲି, କାହିଁକିନା ବହୁତ ସନ୍ଧ୍ୟା ହେଇଗଲାଣି। ତା ସହିତ ଖେଳି ଖେଳି ପୁରା ଗରମ ଲାଗିଲାଣି। ଯାଇଥିଲି ସାଙ୍ଗମାନେ 4ଟାରେ, ଏବେ ଫେରୁଛି ସାଙ୍ଗମାନେ 5ଟା 5:30 ହେଇଗଲାଣି। ସାଙ୍ଗମାନେ, ଏବେ ଫେରୁଛି। ବହୁତ ସମୟ ଖେଳା ହେଲା। ଆଜି ଯେତିକି ଖେଳା ହେଲା ହେଲା, କାଲିକି ଆଉ ଟିକେ ଖେଳା ହେବ। ମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ସନ୍ଧ୍ୟା ହେଲାଣି। ଏବେ ସାଙ୍ଗମାନେ ମୁଁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ଚାରିଆଡ଼େ ପୁରା ସନ୍ଧ୍ୟା ହେଲାଣି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଲାଣି। ଆସ୍ତେ ଆସ୍ତେ ଅନ୍ଧାର ବି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଲେଟ୍ ନକରି ସାଙ୍ଗମାନେ ଘର ଯାଉଛି। ଘର ତ ପହଞ୍ଚି ତାପରେ ଆପଣମାନଙ୍କ ସହିତ କଥା ହେବି।
The next day.
ତ ଫ୍ରେଣ୍ଡସ୍, ଏବେ ଯେଉଁ ବ୍ଲଗ୍ ଗୁଡ଼ା ଦେଖିଲେ ଥିଲା କାଲିକାର, କାହିଁକିନା କାଲି ଯେଉଁ ବେଳ ତ ଆସିଥିଲି, ରାତି ହେଇଯାଇଥିଲା, ଆଉ କିଛି ଦେଖେଇ ନଥିଲି। ସାଙ୍ଗମାନେ, ଏବେ ଆମେ ସକାଳୁ ସକାଳୁ ବାହାରି ଗଲୁ। ମୁଁ ଆଉ ମୋ ସାଙ୍ଗ ବାହାରି ଯାଇଛୁ ଟ୍ୟୁବ୍ ଧରିକି। ଦେଖନ୍ତୁ, ଗଡ଼ିଆକୁ ଯାଉଛୁ ଗାଧୋଇବା ପାଇଁ। କାରଣ ଏଇଖିଣା ଯେଉଁ ରେଟ୍ରେ ଯେଉଁ ଖରା ହେଉଛି, ସମ୍ଭାଳି ହେଉନି। ସେଥିପାଇଁ ଗରମର ସାଙ୍ଗରେ ଆମେ ଟ୍ୟୁବ୍ ଧରିକି ଏବେ ଯାଉଛୁ ଗାଧୋଇବା ପାଇଁ। ଚାଲନ୍ତୁ ଯିବା ବାଡ଼ିକି। ବାଡ଼ିରେ ଯେଉଁ ଗଡ଼ିଆ ଅଛି ଗାଧୋଇବା ପାଇଁ, ଚାଲନ୍ତୁ ଯିବା ବାଡ଼ିକି। ସେଥିପାଇଁ ଦେଖନ୍ତୁ, ଗୋଟେ ଟ୍ୟୁବ୍ ଧରିକି ପଳେଇ ଯାଉଛୁ ଗାଧୋଇବା ପାଇଁ। ଚାଲନ୍ତୁ ଯିବା। ଏଇଖିଣା ସାଙ୍ଗମାନେ ଦେଖନ୍ତୁ କେତେ ଖରା ହେଉଛି। ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖେଇ ଦେଉଛି କୋଳା। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରସୋରରେ ଖରା ହେଉଛି। ଏଇଖିଣା 2 ଦିନ ହେଲା ଖରା ହେଉଥିଲା, ଆଜି କିନ୍ତୁ ବହୁତ ଜୋରସେ ଖରା ହେଉଛି। ତା ସହିତ ଗୁଳୁଗୁଳିଆ ମାନେ ବହୁତ ଜୋରସେ ହେଉଛି। ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ଇଏ ଥିଲା ବାହାର ପଟର ଦୃଶ୍ୟ। ଦେଖନ୍ତୁ, ଖରା ଖରା ପାଗ ପୁରା। ଇଏ ଥିଲା ବାହାର ପଟର ଦୃଶ୍ୟ। ଏପଟର ବିହନ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ, ଏପଟରେ ବିହନ ପଡ଼ିଛି। ଆସ୍ତେ ଆସ୍ତେ ଗଜାରୁ ଦେଖନ୍ତୁ ବାହାରିଲାଣି ଗଛ। ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ବାଡ଼ିରେ। ଏବେ ପହଞ୍ଚିଗଲୁ ଆମ ବାଡ଼ିରେ। ତ ଫ୍ରେଣ୍ଡସ୍, ବାଡ଼ିରେ ଆସି ପହଞ୍ଚି ଏବେ ବାହାରିଲୁ ଟ୍ୟୁବ୍ ଧରିକି ଗଡ଼ିଆରେ ଗାଧୋଇବା ପାଇଁ। ଚାଲନ୍ତୁ ଯିବା ଏବେ ଗଡ଼ିଆରେ ଗାଧୋଇବା ପାଇଁ। ମାନେ ମୁଁ ଏବେ ଯାଉଛି ଗଡ଼ିଆରେ ଗାଧୋଇବା ପାଇଁ। ଦେଖିବି, ଗଡ଼ିଆରେ କାଲି ଗାଧେଇଥିଲୁ, ପାଣି ସଫା ଅଛି, ଗୁଳିଆ ଅଛି ଏପର୍ଯ୍ୟନ୍ତ। ଯାଉଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଟ୍ୟୁବ୍ ଧରିକି ଯାଉଛି। ଚାଲନ୍ତୁ ଯିବା। ମାନେ ଏଇ ଯେଉଁ ଟ୍ୟୁବଟା ହେଉଛି ଗୋଟେ ଗାଡ଼ିର, ଏଇ ଯେଉଁ ଟ୍ରାକ୍ଟର ଟ୍ୟୁବ୍, ଟ୍ରାକ୍ଟରର ଆଉ ଆଗା ଚକା, ସେଇ ଆଗା ଚକାର ଟ୍ୟୁବ୍ ଏଟା। ମୋ ସାଙ୍ଗ ଗୋଟେ ଆଣିଥିଲା ସେ ଗାଡ଼ିର ଟ୍ୟୁବ୍। ଏବେ ଦେଖନ୍ତୁ, ଆମେ ଆସି ଗଡ଼ିଆ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ଥିଲା ଗଡ଼ିଆ ପାଖରେ ଭିଉ। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଦେଖନ୍ତୁ, ଗଡ଼ିଆ ଭିତରୁ ଟ୍ୟୁବ୍ ଫୁଙ୍କାରି ଦେଇଛୁ, କାରଣ ଏବେ ଯିବୁ ନା ଗାଧୋଇବା ପାଇଁ। ସେଥିପାଇଁ ଗଡ଼ିଆ ଭିତରୁ ଆଗୁଥିଲା ଟ୍ୟୁବ୍ ଫୁଙ୍କାରି ଦେଇଛୁ। ଏବେ ସାଙ୍ଗମାନେ ଯିବା ଗାଧୋଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଗାଧୋଇବା, ସେଥିପାଇଁ ଏ ଡ୍ରେସ୍ ଆଉ ଗାଧୋଇ ପାରିବା ନା, ସେଥିପାଇଁ ଉଦା ହେଇଯିବ ଆଉ ଘରକୁ ଯାଇପାରିବାନି। ସାଙ୍ଗମାନେ, ଏବେ ଅଲଗା ପ୍ୟାଣ୍ଟ ଗୋଟେ ଅଛି, ଖାଲି ଡ୍ରେସ୍ଟା ପାଲଟି ଦେମି ଆଉ ପ୍ୟାଣ୍ଟଟା ଅଲଗା ପ୍ୟାଣ୍ଟ ପାଲଟି ଦେଇକି ଏବେ ଯିବା ଗାଧୋଇବା ପାଇଁ। ସାଙ୍ଗମାନେ, ମୁଁ ପାଲଟି ପୁଲଟି ସାରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ ଆମେ ଗଡ଼ିଆ ପାଖରେ। ଦେଖନ୍ତୁ, ଗଡ଼ିଆ ପାଖରେ ପହଞ୍ଚି ନିଆଇଛୁ ଗୋଟେ ଯେଉଁ ଟ୍ୟୁବ୍ ଯେଉଁ କହୁଛନ୍ତି, ଯେଉଁ ଟ୍ରାକ୍ଟର ଚକାରେ ଆଣିଥିଲା ମୋ ସାଙ୍ଗ, ଟ୍ୟୁବ୍ ଧରିକି ପଳେଇ ଆସିବି। ଏବେ ତା ସହିତ ପମ୍ପ ଦେଇ ପଳେଇ ଆସିବୁ, କାରଣ ବୁଡ଼ିବୁ ନା ଟିକେ, କାରଣ ସେପଟେ ଟିକେ ଖାଲ ଅଛି ନା, ସେପଟଟା ଖାଲ ଅଛି, ଏଇପଟଟା ଟିକେ ଉଞ୍ଚା ଅଛି। ସେପଟେ ଖାଲୁ ଟିକେ ଟିକେ ଯିବା ପାଇଁ ଗୋଟେ ତା ସହିତ ଟିକେ ଟ୍ୟୁବ୍ ଯେଉଁ ଆଣିଛୁ ଟିକେ ପହଁରା ପହଁରି କରିବୁ ତା ସହିତ। ସାଙ୍ଗମାନେ, ଏବେ ଆଉ କିଛି ଦେଖେଇ ହେବନି। ସାଙ୍ଗମାନେ, ଗାଧେଇ ବୁଧେଇ ସାର୍ ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିମି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଗାଧଉଛୁ। ମାନେ ଏଇ ଯେଉଁ ଖରା ଖରା ପାଗରେ ଗଡ଼ିଆରେ ଗାଧୋଇବାରେ କି ମଜା ଅଲଗା ପ୍ରକାର। ସାଙ୍ଗମାନେ, ଏବେ ମୁଁ ଗାଧଉଛି, ଗାଧେଇ ସାରେ ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିମି। ସାଙ୍ଗମାନେ, ଏବେ 2 ଘଣ୍ଟା ଧରି ଗାଧେଇଲୁ। ଗାଧେଇ ଗୁଧେଇ ଖରା ଖରା ପାଗରେ ପୁରା ମଜା ଆସିଗଲା ଗାଧେଇ ଗଡ଼ିଆରେ। ଗାଧେଇ ଗୁଧେଇ ସାଙ୍ଗେ ପଳେଇ ଆସିଲୁ। ବହୁତ ସମୟ ଗାଧେଇନେ ଏତେ ଜର ମର ହେଇଯିବ, ସେଥିପାଇଁ ଯେତିକି ସମୟ ଗାଧେଇଲୁ ଗାଧେଇଲୁ, ଥଣ୍ଡା ଲାଗିଲା, ତା ସହିତ ଏବେ ପଳେଇ ଆଇଲୁ।
ତ ଫ୍ରେଣ୍ଡସ୍, ଏବେ ଗଡ଼ିଆରେ ଗାଧେଇ ପଡ଼ି ଆସି ବାଡ଼ିରେ କିଛି ସମୟ ବୁଲାବୁଲି କରୁଥିଲୁ। ତାପରେ ରେଷ୍ଟ ନେଇ ଏବେ ସାଙ୍ଗମାନେ ବାହାରିଲି ଘରକୁ ଯିବା ପାଇଁ, କାରଣ ଭଉଣୀ ଆସିଥିଲା, ସେ ନାଡ଼ି ନେଇକି ପଳେଇଲାଣି ଘରକୁ। ଏବେ ସାଙ୍ଗମାନେ ମୁଁ ଯାଉଛି, ମୋ ସହିତ ମୋ ସାଙ୍ଗମାନେ ବି ଯାଉଛନ୍ତି। ଏଇଖିଣା ହଳ କାମ ଚାଲୁଛି, ସେଥିପାଇଁ ଦେଖନ୍ତୁ ଚାରିଆଡ଼େ ପୁରା କିଆରି, ଦେଖନ୍ତୁ ପୁରା ହଳ ଚାଲିଯାଇଛି। ଏବେ ଆମ ରୁଆ ରୁଇ ଆରମ୍ଭ ହେଇଯିବ, ଆଉ କିଛି 15-20 ଦିନ ଭିତରେ ଆମର ରୁଆ ରୁଇ ଏପଟରେ ଆରମ୍ଭ ହେଇଯିବ। ତମ ଆଡ଼େ ଆଉ କେବେ ହେବ କମେଣ୍ଟରେ ନିଶ୍ଚୟ କହିବେ। ଦେଖିପାରୁଥିବ ଆମର ଏପଟର ହଳମଳ ସବୁଆଡ଼େ ସରିଯାଇଛି ପୁରା କିଆରି ମିଆରି। ଏପଟରେ ସରିଯାଇଛି ସାଙ୍ଗମାନେ, ଏପଟରେ ବି କିଛି କିଛି କିଆରି ରହିଛି, ଏପଟରେ ବି ହଳ ହେବ। କାରଣ ଏଇଖିଣା ବିହନ ପଡ଼ିଛି, ତଳା ହେଲା ପରେ ଯାଇକି ଆସ୍ତେ ଆସ୍ତେ କିଆରି ହଳ ହେବ, ତାପରେ ଯାଇକି ରୁଆ ହେବ। ରୁଆ ହେବା ବେଳେ ବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ସାଙ୍ଗମାନେ, ଘରକୁ ଯାଉଛି, ତଥାପି ଦେଖନ୍ତୁ ଆସ୍ତେ ଆସ୍ତେ ପବନ ଦେଉଛି। କିନ୍ତୁ ସାଙ୍ଗମାନେ, ଏଇଖିଣା ବର୍ଷା ଲାଗି ରହିଥିଲା, ହେଲେ ଏବେ ଯେଉଁ 2 ଦିନ ହେଲା ଖରା ହେଇଥିଲା, ତା ସହିତ ଆଜି ବି ବହୁତ ଜୋରସେ ଖରା ହେଇଛି। ଖରା ହେଉଛି ହେଉଛି, ତା ସହିତ ଗୁଳୁଗୁଳିଆ ମଧ୍ୟ ବହୁତ ଜୋରସେ ହେଉଛି। ସାଙ୍ଗମାନେ, ଆପଣମାନେ ବି ପୂର୍ବ ଭିଡ଼ିଓରେ ଜାଣିପାରିଥିବେ ଏ ଜାଗାଟା କେତେ ପୁରା କାଦୁଅ ହେଇଥିଲା। ଏବେ ତ ଜୋରଦାର ଖରା ହେଉଛି, ସେଥିପାଇଁ ଦେଖନ୍ତୁ ପୁରା ରାସ୍ତା ଆମର କାଦୁଅ ଶୁଖିଯାଇଛି। ତା ସହିତ ଲୋକମାନେ ବି ଯାଇପାରୁଛନ୍ତି। ଆଗରୁ ଜମା ଦେଖ ଚପଲ ଆଣି ହେଉଥିଲାନି, ଏବେ ଚପଲ ପିନ୍ଧି ବି ଯାଇ ହେଉଛି, କାରଣ 2 ଦିନ ଧରି ଯେଉଁ ଖରା ହେଲା ସେ ପୁରା ରାସ୍ତା ଶୁଖିଯାଇଛି। ତ ସାଙ୍ଗମାନେ, ଏବେ ଆଉ ଖରାରେ ଭିଡ଼ିଓ ବନେଇ ହେବନି, କାରଣ ମୋବାଇଲଟା ଗରମ ହେଇଯାଉଛି ନା, ସେଥିପାଇଁ ଘର ହତରେ ପହଞ୍ଚେ ତାପରେ। ତ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲି, ତା ସହିତ ଗଡ଼ିଆରେ ଗାଧେଇଥିଲି, ତଥାପି ଟ୍ୟୁବୱେଲ୍ ପାଣିରେ ନ ଗାଧେଇଲେ ହେବ ନା, ସେଥିପାଇଁ ମୁଁ ଯାଉଛି ଏବେ ଟ୍ୟୁବୱେଲ୍ ପାଣିରେ ଟିକେ ଗାଧେଇ ପଡ଼ିବି, ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ଏବେ ଗାଧେଇ ପଡ଼ି ପଳେଇ ଆସିଲି। ତା ସହିତ ବାଡ଼ିରୁ ଆସିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା, ତଥାପି ସାଙ୍ଗମାନେ ଏବେ ଗାଧେଇ ପଡ଼ି ପଳେଇ ଆସିଲି। ତା ସହିତ ଟାଇମ୍ ପାଖାପାଖି 1:30 2ଟା ହେବନି। ସାଙ୍ଗମାନେ, ବହୁତ ଜୋରସେ ଭୋକ ହେଲାଣି, ଏବେ ଯାଉଛି ଖାଇ ଖୁଇକି ଆସେ। ଖାଇ ଖୁଇକି ଆସିସାରିଲା ପରେ ତାପରେ ଦେଖାହବ। ସାଙ୍ଗମାନେ, ଏବେ ବସି ପଡ଼ିଲି ଖାଇବା ପାଇଁ। ଖାଇବାରେ ଖାଇ ଖୁଇ ଦେଇ କିଛି ସମୟ ରେଷ୍ଟ ନେଉଥିଲି। ସାଙ୍ଗମାନେ ଆସି ଡାକିଲେ ଯେ ବାଡ଼ି ଯାଇ କିଛି ଖେଳ ଖେଳିବା ପାଇଁ, ସେଥିପାଇଁ ମୁଁ ପଳେଇଥିଲି ସାଙ୍ଗମାନଙ୍କ ସହ ମିଶି ବାଡ଼ିକି। ସେଠି ଯାଇ କିଛି ସମୟ ବ୍ୟାଡ଼ମିଣ୍ଟନ ସହିତ ସାଙ୍ଗମାନେ ଆଉ ଲୁଚାଲୁଚି ଖେଳିଲି। ଲୁଚାଲୁଚି ଖେଳି ସାରି ସାଙ୍ଗମାନେ ଏବେ ଆସି ଘରେ ପହଞ୍ଚିଲି। ତା ସହିତ ଆସ୍ତେ ଆସ୍ତେ ସଞ୍ଜ ହେଇଲାଣି, ସେଥିପାଇଁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ, ବାଏ।